ଗତକାଲି ପୁରୀରେ ସ୍ୱାଧୀନତା ଦିବସ ସମାରୋହରେ ନକଲି ଯବାନ ଅଟକ ଘଟଣା। ନକଲି ପ୍ରମାଣପତ୍ର ସହ ଠକେଇ ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ନକଲି ଯବାନ। ଗିରଫ କରିବା ପରେ ସମୁଦ୍ରକୂଳ ଥାନା ପୋଲିସ ପୁରୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛନ୍ତି। ତେବେ ଗିରଫ ନକଲି ଯବାନ ହେଉଛନ୍ତି ପୁରୀ କୁମ୍ଭାରପଡ଼ା ଥାନା ଅବକାଶ ଲେନ୍ ଅଞ୍ଚଳର ସୁନୀଲ ଦାସ। ତେବେ ସୁନୀଲଙ୍କ ବିରୁଦ୍ଧରେ ସମୁଦ୍ରକୂଳ ଥାନାରେ ମାମଲା ରୁଜୁ ହୋଇଛି। ତାଙ୍କଠାରୁ ଆର୍ମି ୟୁନିଫର୍ମ, ଜାତୀୟ ଚିହ୍ନ, ପାରା କମାଣ୍ଡୋ ଚିଠି ସମ୍ବଳିତ ବ୍ୟାଚ୍ ସହ କିଛି ମନୋଗ୍ରାମ ଓ ଗୋଟିଏ ମୋବାଇଲ ଜବତ କରାଯାଇଛି। ତେବେ ସମୁଦ୍ରକୂଳ ଥାନା ପୋଲିସର କହିବା କଥା ହେଉଛି, ଏହି ଯୁବକଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା, କିନ୍ତୁ ନିମନ୍ତ୍ରଣ ନଥାଇ ପ୍ୟାରେଡ୍ ଉତ୍ସବରେ ନକଲି ଆର୍ମି ବେଶରେ ଭିଆଇପି ଜୋନ୍ରେ ବସିବା ଏକ ଅପରାଧ। ସେ ତାହାକୁ ଉଲ୍ଲଂଘନ କରିଛନ୍ତି। ତା ପାଖରେ କିଛି ଭିଆଇପି ପାସ୍ ନଥିଲା, ଏଣୁ ଭିତରକୁ ପ୍ରବେଶ କରିବା ପାଇଁ ନିଜକୁ ଆର୍ମି ଭାବେ ସଜାଇଥିଲେ। କିଛିଦିନ ତଳେ ଦିଲ୍ଲୀରୁ ଆଣିଥିବା ଆର୍ମିର ପାରା କମାଣ୍ଡୋ ଡ୍ରେସ୍ ପିନ୍ଧିଥିଲେ ଆଉ ଅଶୋକ ସ୍ତମ୍ଭ ସହ ଅନ୍ୟାନ୍ୟ ଜାତୀୟ ସିମ୍ବଲ ଲଗାଇଥିଲେ। ଏଥିସହ ବିନା ନିମନ୍ତ୍ରଣରେ ବେଆଇନ ଭାବେ ଭିଆଇପି ଜୋନ୍ରେ ବସିଥିବା ଯୋଗୁଁ ତାଙ୍କୁ ଠକେଇ ଅଭିଯୋଗରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ କହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।